News 7।
କୁହୁଡ଼ିରେ ଢାଙ୍କି ହେଲାଣି କନ୍ଧମାଳ ସହର। କୁହୁଡ଼ି ଯିବା ନେଉନି। ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଥଣ୍ଡା ଅନୁଭୂତ ହେଲାଣି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ।
ପହିଲି ଶୀତ ହସୁଛି ପାରଦ। ଘନ କୁହୁଡ଼ିରେ ଢାଙ୍କି ହେଲାଣି କନ୍ଧମାଳ ସହର। ହାଲକା ହାଲକା ଶୀତର ମଜା ନେଉଛନ୍ତି ଅଞ୍ଚଳବାସୀ। ସକାଳ 8ଟା ଯାଏଁ କୁହୁଡ଼ି ଯିବାର ନାଁ ନେଉନି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଖେଳକୁଦରେ ମଜିଲେଣି ସମସ୍ତେ। ଚା ଦୋକାନରେ ଲୋକଙ୍କ ଭିଡ଼। ସେପଟେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ମଧ୍ୟ ଥଣ୍ଡା ଅନୁଭୂତ ହେଲାଣି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ନିଶ୍ଚୟ।
ପାଣି ସକାଳୁ ଥଣ୍ଡା ଏତେ ଥାଉଛି ଯେ ହାତ ମାରି ହଉନାହିଁ। ଆଉ ସକାଳ 8ଟା 9ଟା ନହେଲେ କୁହୁଡ଼ି ଛାଡୁନି। ଆମକୁ ଯଦି ଏତିକି ଶୀତ ହଉଛି, ବୁଢା ବୁଢୀ ମାନଙ୍କର ଅବସ୍ଥା କଣ ହଉଥିବ?
ସତେ ଯେମିତି ଏହା ହେଉଛି ଏକ ସ୍ଥଳଭାଗର ଚିଲିକା। ଏଠି ପର୍ଯ୍ୟଟକ ମାନଙ୍କର ଗହଳି ଦିନକୁ ଦିନ ଦାରିଙ୍ଗବାଡ଼ି, ବେଲଘର, କାଠବଙ୍ଗଳା ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଦେଖିବାକୁ ମିଳୁଛି ଏବଂ ସମସ୍ତେ କରୁଛନ୍ତି।
ତାପମାତ୍ରା ଏବେ 12 ଡିଗ୍ରୀରୁ 15 ଡିଗ୍ରୀ ମଧ୍ୟରେ ରହୁଛି। ଜିଲ୍ଲାର ରାଇକିଆ, ବେଲଘର, ବାଲିଗୁଡ଼ା, ଜି ଉଦୟଗିରି, ଟିକାବାଲି, ଫିରିଙ୍ଗିଆ, ଖଜୁରୀପଡ଼ା ପରି ବିଭିନ୍ନ ଅଞ୍ଚଳରେ ଶୀତ ବଢ଼ିବା ଆରମ୍ଭ ହୋଇଗଲାଣି। ଆଗକୁ ଶୀତର ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଶୀତ ଆସିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଏଇ 3 ଦିନ କଥା ଯଦି ଆଲୋଚନା କରିବା ତେବେ ତାହେଲେ 3 ଦିନ ତଳେ ତାପମାତ୍ରା ସର୍ବନିମ୍ନ 12.5 ଡିଗ୍ରୀ ରହିଥିବା ବେଳେ କାଲି ତା ତୁଳନାରେ ବହୁତ କମ୍ ଥିଲା ଏବଂ ଆଜିର ତାପମାତ୍ରା 15 ଡିଗ୍ରୀ ରହିଅଛି ସର୍ବନିମ୍ନ।
ପରେ ହେଉ ପଛେ ଶୀତର ଆଗମନ ହୋଇଛି, ଆଉ ଏଇ ପହିଲି ଶୀତର ମଜା ନେବାକୁ ଯେମିତି ଭୁଲି ନାହାନ୍ତି ଅଞ୍ଚଳବାସୀ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।
ସମସ୍ତ।